Welcome to Smart ଗୃହିଣୀ। ଆଜି ଆମେ ଇଣ୍ଡିଆନ୍ ଷ୍ଟାଇଲ୍ ଭେଜିଟେରିଆନ୍ ପାସ୍ତା କରିବା ଦେଖିବା। ଏଠାରେ 270 ଗ୍ରାମ ବା ଗୋଟେ କପ୍ ପାସ୍ତା ନେଇଛି। ପ୍ରଥମେ ପାଣିକୁ ଫୁଟାଇବା। ପାଣି ଭଲ ଭାବେ ଫୁଟିଲା ପରେ ସେଥିରେ ଲୁଣ 1.5 ସ୍ପୁନ୍ ପକାଇବା। ତାପରେ ପାସ୍ତାକୁ ପକାଇବା। ପାସ୍ତା ସିଝାଇବା ସମୟରେ ଲୁଣ ଓ ପାଣିର ମାତ୍ରା ଅଧିକା ମାତ୍ରାରେ ରଖିବା ଦ୍ୱାରା ଆମ ପାସ୍ତା ଭଲ ତିଆରି ହୋଇଥାଏ। ପାସ୍ତାକୁ ପୁରା ସିଝାଇବା ନାହିଁ, ଅଳ୍ପ ନରମ ହେଲା ପର୍ଯ୍ୟନ୍ତ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଗରମ କରିନେବା। ପାସ୍ତା ନରମ ହୋଇସାରିଛି। ବର୍ତ୍ତମାନ ଏହାର ପାଣିକୁ କାଢ଼ି ନେବା। ଏହାକୁ ଅଧିକା ସିଝାଇବା ଦ୍ୱାରା ପାସ୍ତା ଆମର ଫାଟି ଯାଇଥାଏ, ତେଣୁ ବେଶୀ ଏହାକୁ ସିଝାଇବା ନାହିଁ। ଏପରି ଏହାର ପାଣି କାଢ଼ି ନେବା। ତାପରେ ଏଥିରେ ଆମେ ଥଣ୍ଡା ପାଣି ପକାଇବା। ଥଣ୍ଡା ପାଣି ପକାଇବା ଦ୍ୱାରା ପାସ୍ତା ଲାଗିକି ରୁହେ ନାହିଁ, ଖୋଲା ଖୋଲା ହୋଇ ରହିଥାଏ। ଏଭଳିଆ 2-3 ମିନିଟ୍ ପରେ ଆଉ ଥରେ ଥଣ୍ଡା ପାଣି ପକାଇବା ଦ୍ୱାରା ଆମର ପାସ୍ତା ଖୋଲା ଖୋଲା ହୋଇ ତିଆରି ହୋଇଥାଏ। ମୁଁ ଏଠାରେ ଗାଜର, ବିନ୍ସ, ବନ୍ଧାକୋବି, ସିମଲା ମିର୍ଚ ନେଇଛି। ଆପଣ ଯେକୌଣସି ପନିପରିବା ନିଜ ଇଚ୍ଛା ଅନୁସାରେ ନେଇପାରିବେ। 3ଟି ଟମାଟୋ ଭଳିଆ ଛୋଟ ଛୋଟ ଖଣ୍ଡ କାଟି ରଖିଛି। ଗୋଟେ ପିଆଜ ଓ 4-5ଟି ଲଙ୍କାକୁ କାଟି ରଖିଛି। ତେଲ ଗରମ ହେଲା ପରେ ସେଥିରେ ପିଆଜ, କଞ୍ଚା ଲଙ୍କା ପକାଇବା। ତାପରେ ବାକି ପରିବା ସବୁ ପକାଇ ଭଲ ଭାବେ ମିଶାଇ ନେବା। ତାପରେ ଏଥିରେ ବଟର୍ ପକାଇବା। ବଟର୍ ପକାଇବା ଦ୍ୱାରା ପାସ୍ତାର ଟେଷ୍ଟ ଭଲ ଲାଗିଥାଏ। ଅଳ୍ପ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ତାପରେ ଏଥିରେ ଆମେ ଟମାଟୋ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ପାସ୍ତାର ସିଝାଇବା ସମୟରେ ଆମେ ଲୁଣ ପକାଇଛେ, ତେଣୁ ଏଥିରେ ଅଳ୍ପ ମାତ୍ରାରେ ଲୁଣ ପକାଇବେ। ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ବନ୍ଦ କରି ସିଝାଇବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଟମାଟୋକୁ ଏଭଳି ଅଳ୍ପ ଦବାଇ ନରମ କରିନେବା। ତାପରେ ସେଥିରେ ପାସ୍ତାକୁ ପକାଇ ଭଲ ଭାବେ ମିଶାଇବା। ବର୍ତ୍ତମାନ ଏଥିରେ ଆମେ ସସ୍ ପକାଇବା। ମୁଁ ଏଠାରେ ପାସ୍ତା ସସ୍ 2 ଟେବୁଲ୍ ସ୍ପୁନ୍ ପକାଇଛି। ଯଦି ଆପଣଙ୍କ ପାଖେ ପାସ୍ତା ସସ୍ ନଥାଏ, ତାହେଲେ ଟମାଟୋ କେଚପ୍ ପକାଇବେ ଓ ସସ୍ ନିଜ ସ୍ୱାଦ ଅନୁସାରେ ପକାଇ ନେବେ। ଏଭଳିଆ ପକାଇ ଏହାକୁ ଭଲ ଭାବେ ମିଶାଇବା। ବର୍ତ୍ତମାନ ଏଥିରେ ଆମେ ଗୋଲମରିଚ ଗୁଣ୍ଡକୁ ପକାଇବା ଓ ଅଳ୍ପ ଓରିଗାନୋ ପକାଇବା। ଓରିଗାନୋ ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ବା ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।